ତ ଜାଣିଥିବେ ଟିକେଟ୍ କଟିଲା ଦିନ କେମିତି ହେଇଛି। ତଥାପି ମୁଇଁ 95 96 ସିରିଏଲ୍ ଟିକେଟ୍ ମଧ୍ୟ 95 96 ସିରିଏଲ୍ ନମ୍ବରରେ ଟିକେଟ୍ କାଟିକିନା ମଧ୍ୟ ଆସିଛି। ଆମେ ଦୁଇ ଭାଇ ଆସିଛୁ, ଦୁଇ ଭାଇ ମୋ ଭାଇ ପାଇଁ ଆସିଥିଲେ, ଆମେ ଦୁଇ ଭାଇ ଆସିଛୁ।
କେତେ ବର୍ଷ ହେଲା ଏମିତି କ୍ରିକେଟ ଦେଖୁଛନ୍ତି?
ପ୍ରାୟ ମୁଇଁ ହେଲାନା 20 ବର୍ଷ, ସଚିନ ତେନ୍ଦୁଲକର ଅମଳରୁ ମୁଁ ପ୍ରାୟ ଦେଖୁଛି ଏଠି। ପ୍ରାୟ 20 ବର୍ଷ ହେଲାନା ଖେଳ ଦେଖିବାର।
ବାରବାଟୀରେ ଆଗରୁ ମ୍ୟାଚ୍ ଦେଖିଛନ୍ତି?
ଥର, ଅନେକ ଥର ମାରିକି ମ୍ୟାଚ୍ ଦେଖିଛି ପ୍ରାୟ।
ମ୍ୟାଚ୍ ହେଲେ ଓଡ଼ିଶାରେ ଆପଣ ଯାଆନ୍ତି?
ହଁ, ଓଡ଼ିଶାରେ ଯେଉଁଠି ହେଲେ ଦେଖେ ମ୍ୟାଚ୍। ଆଉ ଖେଳ ଦେଖିବା ପାଇଁ ବୋଲେ ଗାଁ ଗହଳି ମଧ୍ୟ ଖେଳ ହେଲେ ବି ମୋତେ ଖେଳ ଦେଖିବା ପାଇଁ ଭଲ ପାଏ।
କ୍ରିକେଟ ପାଇଁ ସମସ୍ତେ ପାଗଳ ଏଥିପାଇଁ କୁହାଯାଏ, କାରଣ ଆମେ ଏ ଚିତ୍ର ବୟାନ କରୁଛି ଯେ କି କ୍ରିକେଟକୁ ସାରା ଭାରତରେ, ସାରା ଓଡ଼ିଶାରେ ଲୋକମାନେ କେତେ ଭଲ ପାଉଛନ୍ତି। ଆମ ସହିତ ଜଣେ ଭାଇ ଅଛନ୍ତି, ହୁଏତ ସେ ଭିନ୍ନକ୍ଷମ ହୋଇଥାଇ ପାରନ୍ତି, ଶାରୀରିକ ଭିନ୍ନକ୍ଷମ ହୋଇଥାଇ ପାରନ୍ତି, କିନ୍ତୁ ତାଙ୍କ ମନରେ କ୍ରିକେଟକୁ ନେଇ ଏତେ ଭଲ ପାଇବା ଅଛି ଯାହାକୁ ବର୍ଣ୍ଣନା କରିବା ହୁଏତ ସମ୍ଭବପର ନୁହେଁ। ଭାଇ, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରିବି।
ହଁ, ମୋ ନାଁ ସୁଶାନ୍ତ ସାହୁ, ମୁଁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକରୁ ଆସିଛି। ଆଉ ମୁଁ ପ୍ରାୟ ସଚିନ ତେନ୍ଦୁଲକର ଅମଳରୁ ମଧ୍ୟ ଖେଳ ଦେଖୁଛି, ପ୍ରାୟ ଅନେକ ଥର ମଧ୍ୟ ଆସିଛି, ଏଥର ମଧ୍ୟ ଆସିଛି। ଆମେ ଦୁଇ ଜଣ ହେଇକିନା ଆସିଛୁ। ଆସିଲେ ସିଏ ଲାଇନରେ ଅଛନ୍ତି, ସିଏ ଏଠି ଆସିଲେ ମୁଁ ଏଣ୍ଟ୍ରି ହେଇଯିବି, ଗେଟ୍ ହେଇଯିବି।
ଦେଖୁଛୁ ଆପଣ ଶାରୀରିକ ଭିନ୍ନକ୍ଷମ ହେଇଥାଇ ପାରନ୍ତି, କିନ୍ତୁ ଆପଣଙ୍କର କ୍ରିକେଟକୁ ନେଇ ଆପଣଙ୍କର ଯେଉଁ ଭଲ ପାଇବା ସେଥିରେ କୌଣସି କମ୍ ନାହିଁ।
ଆପଣ ତ ଜାଣିଥିବେ ଟିକେଟ୍ କଟିଲା ଦିନ କେମିତି ହେଇଛି। ତଥାପି ମୁଇଁ 95 96 ସିରିଏଲ୍ ଟିକେଟ୍ ମଧ୍ୟ 95 96 ସିରିଏଲ୍ ନମ୍ବରରେ ଟିକେଟ୍ କାଟିକିନା ମଧ୍ୟ ଆସିଛି। ଆମେ ଦୁଇ ଭାଇ ଆସିଛୁ, ଦୁଇ ଭାଇ ମୋ ଭାଇ ପାଇଁ ଆସିଥିଲେ, ଆମେ ଦୁଇ ଭାଇ ଆସିଛୁ।
କେତେ ବର୍ଷ ହେଲା ଏମିତି କ୍ରିକେଟ ଦେଖୁଛନ୍ତି?
ପ୍ରାୟ ମୁଇଁ ହେଲାନା 20 ବର୍ଷ, ସଚିନ ତେନ୍ଦୁଲକର ଅମଳରୁ ମୁଁ ପ୍ରାୟ ଦେଖୁଛି ଏଠି। ପ୍ରାୟ 20 ବର୍ଷ ହେଲାନା ଖେଳ ଦେଖିବାର।
ବାରବାଟୀରେ ଆଗରୁ ମ୍ୟାଚ୍ ଦେଖିଛନ୍ତି?
ଥର, ଅନେକ ଥର ମାରିକି ମ୍ୟାଚ୍ ଦେଖିଛି ପ୍ରାୟ।
ମ୍ୟାଚ୍ ହେଲେ ଓଡ଼ିଶାରେ ଆପଣ ଯାଆନ୍ତି?
ହଁ, ଓଡ଼ିଶାରେ ଯେଉଁଠି ହେଲେ ଦେଖେ ମ୍ୟାଚ୍। ଆଉ ଖେଳ ଦେଖିବା ପାଇଁ ବୋଲେ ଗାଁ ଗହଳି ମଧ୍ୟ ଖେଳ ହେଲେ ବି ମୋତେ ଖେଳ ଦେଖିବା ପାଇଁ ଭଲ ପାଏ କ୍ରିକେଟ।
ଆପଣ କ୍ରିକେଟକୁ ଏତେ ଭଲ ପାଆନ୍ତି, ଏ ରୁଚି କେବେଠୁ ଆସିଲା ଆପଣଙ୍କ ମନରେ?
ଛୁଆରୁ, ଆମ ଗାଁରୁ, ଗାଁ ଖେଳ ମଧ୍ୟରୁ ଦେଖି ଦେଖି ଏଇଟା ଆମ ଗାଁର ଓଡ଼ିଶାରୁ ଥରେ ହେଉଛି, 5 ବର୍ଷରେ ଥରେ, ମାନେ ଓଡ଼ିଶାରେ ହେଉଛି ମାନେ ନିହାତି ଦେଖିବା ଜରୁରୀ ହେଇଯିବ। ସେଇ ସକାଶେ ଆସିଲେ ନିହାତି ମୁଇଁ ଯେଉଁ କୌଣସି ପ୍ରକାର ଟିକେଟ୍ କାଟିକି ଦେଖେ।
ଫେଭରେଟ୍ ପ୍ଲେୟର କିଏ?
ସଚିନ ତେନ୍ଦୁଲକର, ହଁ।
ଆଜି ତ ସଚିନ ନାହାନ୍ତି, ଆଜି ବିରାଟ ଖେଳୁଛନ୍ତି, ରୋହିତ ଖେଳୁଛନ୍ତି।
ବିରାଟ କୋହଲି, ରୋହିତ ଶର୍ମା ଆଉ ଯାହାହେଲେ ବି ଆଉ, କିନ୍ତୁ ସଚିନ ତେନ୍ଦୁଲକର। ବର୍ତ୍ତମାନ ବିରାଟ କୋହଲି ଡ୍ରେସଟା ପିନ୍ଧିଛି, ବୁଝିପାରିଲେ ନା? ସେଦିନ ଟିକେଟ୍ କାଟିଲି, ଟିକେଟ୍ କାଟି ସାରିଲା ପରେ ଟିକେଟ୍ ମଧ୍ୟ ଇଏ କଲି।
ମ୍ୟାଚ୍କୁ ନେଇ ଆପଣ କ'ଣ କହିବେ?
ସାର୍, ଭଲ ମ୍ୟାଚ୍ ହବ। ଗଲା ମ୍ୟାଚ୍ ବି ଭଲ ହେଇଛି, ଏଇ ମ୍ୟାଚ୍ ବି ମଧ୍ୟ ବି ଭଲ ହବ। ମ୍ୟାଚ୍ ଖେଳ ତ ଯିଏ ଭଲ ଖେଳିବ ନିହାତି ତାର ଜୟ ୱିନ୍ ହବ ଆଉ।
କେତେ ମ୍ୟାଚ୍ ଆଜି ମ୍ୟାଚ୍ରେ ଆମେ କେତେ ରନ୍ ଆଜି ଆଶା କରିପାରିବା?
ପାଖାପାଖି 300, ହଁ, ଯେହେତୁ ଆମର ପିଚ୍ ଯାହା ଅନୁସାରେ, ଆମର ଠିକ୍ ଅନୁସାରେ 300 ମୋର ଟାର୍ଗେଟ୍ ଅଛି, 300 ହେଲା ଭଳିଆ ଆଉ।
ଭାବୁଛନ୍ତି କିଏ ବିଜୟ ଲାଭ କରିବେ ବୋଲି ଭାବୁଛନ୍ତି?
ଆମ ଦେଶ ବିଜୟ ହବ। ଏଇଟା ଟିକେ ମୁଁ ଦେଖିଲା ଦିନୁ କେବେ ହାରିନି ହେଲା, କିନ୍ତୁ ନିହାତି ଇଣ୍ଡିଆ ୱିନ୍ କରିବ ବୋଲି ମୋର ସମ୍ପୂର୍ଣ୍ଣ ଆଶା। ତେଣୁ ଖେଳ କଥା।
ଦେଖିବା ତେବେ ଟିମ୍ ଇଂଲଣ୍ଡ ବି କୌଣସିଥିରେ କମ୍ ନୁହନ୍ତି। ଆପଣ ଦେଖନ୍ତୁ, ଆମର ଯେମିତି ବିରାଟ କୋହଲି ଅଛନ୍ତି, ରୋହିତ ଶର୍ମା ଅଛନ୍ତି, ଟିମ୍ ଇଂଲଣ୍ଡର ଜୋ ରୁଟ୍ କଥା କୁହନ୍ତୁ, ବଟଲରଙ୍କ କଥା କୁହନ୍ତୁ, ଆମର ଯେମିତି ମହମ୍ମଦ ସାମି ଅଛନ୍ତି, ସେମିତି ଜଫ୍ରା ଆର୍ଚରଙ୍କ କଥା କୁହନ୍ତୁ, ସବୁ ପ୍ଲେୟର ଇଂଲଣ୍ଡ ମଧ୍ୟ ତାଗଡ଼ା ପ୍ଲେୟର ଅଛନ୍ତି।
ଖେଳ ଉଭୟ ସମାନ, ସମସ୍ତେ ଦମଦାର ପ୍ଲେୟାର, କେହି କାହାକୁ ଉଣା ନାହିଁ। ଯାହାର ପଲରା ଭାରି ରହିବ ସେ ନିହାତି ଜିତିବ।
ଭଗବାନଙ୍କ ପାଖରେ କେବେ ଗୁହାରି କରିନାହାନ୍ତି, ଅଭିମାନ କରିନାହାନ୍ତି, ଯଦି ହୁଏତ ମୁଁ ଭଲ ହେଇଥାନ୍ତି ତାହେଲେ ମୁଁ ବି କ୍ରିକେଟ ଖେଳିଥାନ୍ତି?
ହଁ, ନିହାତି। ମୋର 20 ବର୍ଷରେ ଗୋଡ଼ କଟିଲା 2003 ମସିହାରେ, ନହେଲେ ମୁଇଁ ଖେଳ ପ୍ରତି ମୋର ଭାରି ରୁଚି ଆଉ ଭଲ ପାଇବା ଏପର୍ଯ୍ୟନ୍ତ ଅଛି, ମଧ୍ୟ ରହିବ।
କ୍ରିକେଟ ପୂର୍ବରୁ ଆପଣ ଖେଳୁଥିଲେ?
ହଁ, ଗାଁ ଗହଳିରେ, ଆମ ଗାଁରେ ଗାଁ ଖେଳ ଖେଳା ହେଇଛି ଆଉ, ବୁଝିଲେ, ଗାଁ ଖେଳ ଖେଳା ହେଇଛି ଆଉ।
ଆଗରୁ କ୍ରିକେଟ ଖେଳୁଥିଲେ, କିନ୍ତୁ ଏବେ ଆଉ କ୍ରିକେଟ ଖେଳି ପାରୁନାହାନ୍ତି।
ଆଉ ହଁ, ଭଲ ପାଇଛି, ରହିବା ମଧ୍ୟ ଭଲ ପାଇବା ରହିବ ମଧ୍ୟ ବଞ୍ଚିଥିଲା ଭିତରେ।
କ୍ରିକେଟ କିନ୍ତୁ ଭଲ ପାଉଛନ୍ତି?
ଓଡ଼ିଶାରେ ହେଲା ମାନେ ଅଲଗା କୋଉଠିକି ନହେଲେ ବି ଓଡ଼ିଶା ହେଲେ ନା ନିହାତି ଯିବ।
ଆଜିର ମ୍ୟାଚ୍କୁ ନେଇ ଶେଷରେ କ'ଣ କହିବେ?
ଭଲ ମ୍ୟାଚ୍, ଦର୍ଶକ ମଧ୍ୟ ଭଲ, ଖେଳାଳି ମଧ୍ୟ ଉଭୟ ଭଲ, କେହି କାହାକୁ କମ୍ ନୁହନ୍ତି। ଖେଳ ଭଲ ହଉ ଆମେ ଚାହୁଁଛୁ, ଆଉ ବିଶୃଙ୍ଖଳା ନ ହୁଅନ୍ତୁ ଦର୍ଶକ କୌଣସି ପ୍ରକାର।
ବିଶୃଙ୍ଖଳା ନ ହୁଅନ୍ତୁ, ଖେଳକୁ ସୁରୁଖୁରୁରେ କରାଯାଉ ବୋଲି ଏ ଜଣେ ଭାଇଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ଶାରୀରିକ ଭିନ୍ନକ୍ଷମ ହୋଇଥାଇ ପାରନ୍ତି, କିନ୍ତୁ କ୍ରିକେଟକୁ ନେଇ ତାଙ୍କର ମାନସିକ କ୍ଷେତ୍ରରେ ଯେଉଁ ଭଲ ପାଇବା ରହିଛି ସେଥିରେ କୌଣସି କମ୍ ନାହିଁ। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଣଜିତ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.